ମୋ ନାଁ ଦୀପ୍ତିମୟୀ ବିଶ୍ୱାଳ, ବୈଭବୀ ବିଶ୍ୱାଳର ମାମା ମୁଁ। ତ ଝିଅକୁ ଏବେ ବୟସ ହେଉଛି 2 ବର୍ଷ 7 ମାସ। ଯେତେବେଳେ ସେ 2 ବର୍ଷ 5 ମାସର ହେଇଥିଲା, ମୁଁ ସେଥିରେ ଆପ୍ଲାଏ କରିଥିଲି। ତ ଏସବୁ ପ୍ରୋସିଜିଅର୍ ପାଇଁ ଗୋଟେ ମାସ ଲାଗିଗଲା। ତାପରେ ଗୋଟେ ମାସ ଭିତରେ ଆମର ସେ ଯେତେବେଳେ ମୁଁ ଯେତେବେଳେ ଆପ୍ଲାଏ କରିଥିଲି, ତା'ର 7 ଦିନ ଭିତରେ କନଫର୍ମେସନ୍ ମେସେଜ୍ ଆସିଥିଲା କି ଝିଅ ସିଲେକ୍ଟ ହେଇଛି ବୋଲି। ଏହାର ପ୍ରୋସିଜିଅର୍ ଥିଲା କି ପିଲା ପ୍ରପର୍ଲି 12ଟା ସବଜେକ୍ଟ କହିପାରୁଥିବା ଦରକାର କନଫିଡେନ୍ସର ସହିତ। ତ ମୁଁ ଦେଖିଲି ଝିଅ ପାଖରେ କିଛି ଟ୍ୟାଲେଣ୍ଟ ଅଛି। ତ ସେ ଝିଅ ଯେତେବେଳେ ଆପ୍ଲାଏ କରିଥିଲା, ତାର 24ଟା ସବଜେକ୍ଟ ମୁଁ ଦେଇଥିଲି, ତ ସେ ସିଲେକ୍ଟ ହେଇଥିଲା। ଆଉ
କ'ଣ କ'ଣ ତା ପାଇଁ?
ମୋତେ ଲାଗେ ଏତେ ଛୋଟ ବୟସର ପିଲାମାନେ ଯେତେବେଳେ ଠିକ୍ରେ କଥା କହିବା ଶିଖିନଥାନ୍ତି, ହାତରେ ଚକ୍ ନ ଧରିଥାନ୍ତି, ସିଏ ଏବେ ପେନସିଲ୍ ଧରିକି ସିଏ ତାର ନିଜେ ଲେଖୁଛି, ନିଜେ ଲିଭଉଛି, କିଛି ଭୁଲ କଲେ, ମିଷ୍ଟେକ୍ କଲେ ନିଜେ ନିଜେ ଲିଭଉଛି। ତ ମୋତେ ଲାଗୁଛି କି ତା ପାଖରେ କିଛି ସେମିତି କିଛି ଟ୍ୟାଲେଣ୍ଟ ଅଛି।
ଏବେ କ'ଣ?
ସବୁ ବଡି ପାର୍ଟ କହିପାରିବ, ବଡି ପାର୍ଟ କେଉଁ ବଡି ପାର୍ଟ କ'ଣ ପାଇଁ ୟୁଜ୍ ସେଟା ବି କହିପାରିବ, ସେନ୍ସର ଅର୍ଗାନ୍ ଗୁଡ଼ାକ କହିପାରିବ, ଆଲଫାବେଟ୍ ଗୁଡ଼ା ପୁରା ପ୍ରପର୍ କହିଦେବ, ଶ୍ଲୋକ କହିବ, ରାଇମ୍ସ କହିବ, 7ଟା ଶ୍ଲୋକ କହିବ, 10ଟା ରାଇମ୍ସ କହିବ, ହିନ୍ଦୀ ଇଂଲିଶ। ହେଉଛି ଗୋଟେ ମାଟି ପିଣ୍ଡୁଳା, ଆମେ ତାକୁ ଯେମିତି ବନେଇବା ସେ ସେମିତି ବନିଯିବ। ବାସ୍, ଆମେ ତାକୁ ଟିକେ ପୁସ୍ କଲେ ସିଏ ବହୁତ ଆଗକୁ ବଢ଼ିଯିବ। ଆଉ ତା ଆମେ ତା ହାତ ଧରିକି ଏବେ ବାଟ ଚଲାଉଛେ, ଆଗକୁ ସିଏ ଆମ ହାତକୁ ବାଟ ଚଲେଇବ।
Thank you, ବଢ଼ିଆ କହିଲେ। ତମ ଆପଣଙ୍କ ପରିଚୟ?
ମୋ ନାଁ ବିପ୍ଳବ କେଶରୀ ବିଶ୍ୱାଳ, ଝିଅ ନାଁ ହେଉଛି ବୈଭବୀ ବିଶ୍ୱାଳ।
ଆଜି ଆପଣଙ୍କ ଝିଅ କଥା ନ କହିବା ସମୟରେ ଏତେ ବଡ଼ ଆଗକୁ ଯାଇଛି, ଇଣ୍ଡିଆ ବୁକ୍ର ସ୍ଥାନ ପାଇଛି, କେତେ ଖୁସି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି। ମୋ ଝିଅ ତ ଇଏ ମୋ ପୁଅ ଭଳିଆ। ଆଜିକା ଡେଟ୍ରେ ଝିଅମାନଙ୍କୁ ଯେଉଁ ପଛୁଆ କରିଦେଉଛନ୍ତି, କାରଣ ଟ୍ୟାଲେଣ୍ଟ ଆଜି ବର୍ତ୍ତମାନ ୟା ପାଇଁ ବହୁତ ବାହାରିଛି। ସେଥିରେ ସବୁଠୁ ୟାର ହେଉଛି ପାଠ ପଢ଼ିବାଠୁ ଆରମ୍ଭ କରିକି ଯେଉଁ ପିଲାମାନଙ୍କ ସାଥିରେ ମିଶିବାଠୁ, ଭାଇମାନେ ହୁଅନ୍ତୁ ଏ ଭାଇମାନେ, ପିଇସୀମାନେ, ପିଇସାମାନେ, ତାକୁ ଏଥିରେ ଇଏ ଆଜି ବୁକ୍ ଅଫ୍ ରେକର୍ଡ଼ରେ ପାଇବାର ଅଧିକାର ସେମାନଙ୍କର ବି ଅଛି, ସେମାନଙ୍କର ବି ହାତ ଅଛି। କାରଣ ଛୋଟବେଳୁ ସିଏ ଯେଉଁ ପାଠ ପଢ଼ିବା ଜାଣିବା, ଛୋଟ ଛୁଆ ଜାଣିପାରନ୍ତିନି ପାଠ ପଢ଼ିବା, ଲେଖା ଲେଖି ଜାଣିପାରନ୍ତିନି, ଚାଲିପାରନ୍ତିନି। ସେ ବୟସରେ ABCDଠୁ ଆରମ୍ଭ କରି ଯେକୌଣସି ଜିନିଷ ଯାହା କହିଲେ ତା'ର ମନେ ରହେ। ସେଥିପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି, ସେଥିପାଇଁ ମୁଁ ଗର୍ବିତ। ଆଉ
ଆଜ୍ଞା, ମୁଁ ରଶ୍ମି, ବୈଭବୀର ପିଉସୀ। ସିଏ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏ ଝିଅର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏ ଝିଅ ଯେତେବେଳେ କହିବା, ଚାଲିବା ସବୁ ଶିଖିଥିଲା, ତା ମମିକି ମୁଁ କହିଥିଲି, ମୁଁ କହିଲି, ବର୍ଷା, ଇଏ ଝିଅ ଆମ ପାଇଁ ବହୁତ ଖୁସି ଆଉ ସମୃଦ୍ଧି ଆଣିବ, ତୁ ୟାକୁ ଆମର ଟିକେ ଧ୍ୟାନ ଦେ। ତ ଧୀରେ ଧୀରେ ତା ମା' ତାକୁ ପାଠପଢ଼ା ଶୈଳୀ ଶିଖେଇଥିଲା। ତେଣୁ ତା ପିଇସା ବି କହିଥିଲେ, ୟା ପାଇଁକି ଆମେ ବହୁତ ଗର୍ବ ଅନୁଭବ କରିବା।